ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ଥିବା MTGର ତ୍ରିକୋଣମିତିର ଅନୁଶୀଳନୀ 7Aର 24 ନମ୍ବର ଓ 25 ନମ୍ବର ଦୁଇଟି ପ୍ରଶ୍ନ, ତାର ସମାଧାନ କିପରି ହେବ ଜାଣିବା। ଏଠାରେ 24 ନମ୍ବରରେ ପ୍ରଶ୍ନଟି ରହିଛି, ପ୍ରମାଣ କର ଟୁ ଟାନ୍ ଥିଟା ବିଭକ୍ତ one plus tan square theta equal to two sine theta ଗୁଣନ କସ୍ ଥିଟା। ତେଣୁ ପ୍ରଥମେ LHS ନେବା, ପ୍ରଶ୍ନଟି ଯାହା ଦେଇଛି ଲେଖିବା। ଟୁ ଟାନ୍ ଥିଟା ବିଭକ୍ତ one plus tan square theta equal to ଲବରେ two tan theta ବିଭକ୍ତ ହରରେ ହେବ one plus tan square theta, ଯେ ସେକ୍ ସ୍କୋୟାର ଥିଟା ସହିତ ସମାନ। ତେଣୁ ଏଠାରେ ସେକ୍ ସ୍କୋୟାର ଥିଟା ଲେଖିବା। ଶେଷମା ଲବରେ two tan theta, tan theta ସୂତ୍ରଟି ଏଠାରେ ଲେଖିବା, ଭାଗ ସୂତ୍ର ସାଇନ୍ ଥିଟା ବିଭକ୍ତ କସ୍ ଥିଟା ବିଭକ୍ତ ସେକ୍ ସ୍କୋୟାର ଥିଟା ଯେ ୱାନ୍ ବିଭକ୍ତ cos square theta equal to two sine theta ବିଭକ୍ତ କସ୍ ଥିଟା ଗୁଣନ ୱାନ୍ ବିଭକ୍ତ କସ୍ ସ୍କୋୟାର ଥିଟା, ଯେ ହରଣ ଥିବାରୁ ଗୁଣନ କଲେ କସ୍ ସ୍କୋୟାର ଥିଟା ବିଭକ୍ତ ୱାନ୍ ବା କସ୍ ସ୍କୋୟାର ଥିଟା। ତେଣୁ ଟୁ ସାଇନ୍ ଥିଟା ବିଭକ୍ତ କସ୍ ଥିଟା ଗୁଣନ କସ୍ ସ୍କୋୟାର ଥିଟା ଯେ କସ୍ ଥିଟା ଗୁଣନ କସ୍ ଥିଟା। ତେଣୁ କସ୍ ଥିଟା କସ୍ ଥିଟା କଟିଗଲା ପରେ ଆମେ ପାଇବା ଟୁ ସାଇନ୍ ଥିଟା ଗୁଣନ cos theta equal to RHS ପ୍ରମାଣିତ। ଏହିପରି ଭାବରେ ଅନୁଶୀଳନୀ 7A ତ୍ରିକୋଣମିତି ଓଡ଼ିଆ ମିଡ଼ିୟମରେ MTG ବହିରେ ଥିବା 7Aର 24 ନମ୍ବର ପ୍ରଶ୍ନଟିର ପ୍ରମାଣ ଏହିପରି କରିପାରିବା। ସେହିପରି ଏଠାରେ ଅନୁଶୀଳନୀ 7A ତ୍ରିକୋଣମିତି MTG ବହିରେ ଥିବା ଓଡ଼ିଆ ମିଡ଼ିୟମର 25 ନମ୍ବର ପ୍ରଶ୍ନକୁ ବୁଝିବା, ତାର ସମାଧାନ କିପରି ହେବ ଜାଣିବା। ଏଠାରେ 25 ନମ୍ବର ପ୍ରଶ୍ନଟି ରହିଛି, ପ୍ରମାଣ କର two cos square theta minus one ବିଭକ୍ତ cot theta minus tan theta equal to sine theta ଗୁଣନ କସ୍ ଥିଟା। ତେଣୁ ପ୍ରଥମେ LHS ନେବା, ପ୍ରଶ୍ନଟି ଯାହା ଦେଇଛି ଲେଖିବା। Two cos square theta minus one ବିଭକ୍ତ cot theta minus tan theta equal to two cos square theta minus one ବିଭକ୍ତ କଟ୍ ଥିଟା ମାଇନସ୍ ଟାନ୍ ଥିଟାକୁ ଭାଗ ସୂତ୍ରରେ ଭାଙ୍ଗିବା, କସ୍ ଥିଟା ବିଭକ୍ତ sine theta minus sine theta ବିଭକ୍ତ କସ୍ ଥିଟା। ତେଣୁ ଲବରେ ଯାହା ଅଛି ଲେଖିବା, two cos square theta minus one ବିଭକ୍ତ ହରରେ ବିୟୋଗ କରି ପାଇବା cos square theta minus sine square theta ବିଭକ୍ତ ସାଇନ୍ ଥିଟା ଗୁଣନ କସ୍ ଥିଟା। ତେଣୁ ଲବରେ ଯାହା ଅଛି ଲେଖିବା, two cos square theta minus one ବିଭକ୍ତ ହରରେ cos square theta minus sine square ଥିଟାକୁ ଭାଙ୍ଗିବା, one minus cos square theta ବିଭକ୍ତ ସାଇନ୍ ଥିଟା ଗୁଣନ କସ୍ ଥିଟା ଇକ୍ୱାଲ୍ ଟୁ ଲବରେ ଯାହା ଅଛି ଲେଖିବା, two cos square theta minus one ବିଭକ୍ତ ହର ହେବ cos square theta minus one plus cos square theta ବିଭକ୍ତ ସାଇନ୍ ଥିଟା ଗୁଣନ କସ୍ ଥିଟା ଇକ୍ୱାଲ୍ ଟୁ ଲବରେ ଯାହା ଅଛି ରହିଲା, two cos square theta minus one ବିଭକ୍ତ ହର ହୋଇଗଲା କେତେ? Two cos square theta minus one ବିଭକ୍ତ ସାଇନ୍ ଥିଟା ଗୁଣନ କସ୍ ଥିଟା। ତେଣୁ ଏଠାରେ ଆମେ ଲେଖିବା two cos square theta minus one, ହରକୁ ଗୁଣନ କଲେ ଲବହର ଉଲ୍ଟେଇ ଯିବ। ତେଣୁ ସାଇନ୍ ଥିଟା ଗୁଣନ କସ୍ ଥିଟା ବିଭକ୍ତ two cos square theta minus one। ତେଣୁ two cos square theta minus one କଟିଗଲା, ପାଇଲେ କେତେ? ସାଇନ୍ ଥିଟା ଗୁଣନ cos theta equal to RHS ପ୍ରମାଣିତ। ଏହିପରି ଭାବରେ 25 ନମ୍ବର ପ୍ରଶ୍ନର ପ୍ରମାଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଏହି ଭିଡ଼ିଓଟିକୁ ନବମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କ ନିକଟକୁ ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।